ଦେଖ, ଆଜି ଚାପ୍ଟର ପ୍ରୋବ୍ଲେମ୍ କରିବା, ହେଲା କି? ଆମେ ଯେଉଁ ଡୁଆଲ ନେଚର ରେଡ଼ିଏସନ୍ ମ୍ୟାଟର ପଢ଼ୁଥିଲେ, ତାର ପ୍ରୋବ୍ଲେମ୍ କରିବା। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢ଼ିଥିଲେ, ତାହାରି ଉପରେ ପ୍ରୋବ୍ଲେମ୍ କିଛି ଦେଖିବା, କେମିତି ପ୍ରୋବ୍ଲେମ୍ ଆସିବ, ହେଲା କି? ସେଠି ସବୁ ୱାର୍କ ଫଙ୍କସନ୍ ପଢ଼ିଥିଲେ, ଫ୍ରିକ୍ୱେନ୍ସି, ହେଲା କି, ଯେଉଁ ବାହାର କରିଥିଲେ, ତା ଉପରେ ପ୍ରୋବ୍ଲେମ୍ ଆଜି ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ସେ କହୁଛି, "What is the frequency of a photon?" ହେଲା କି? What is the frequency of a photon whose energy is 66.3 eV? ତାହେଲେ ତୁମକୁ କ'ଣ ଦେଇଛି? ଗୋଟେ ଫୋଟନ୍ର ଏନର୍ଜି ଦେଇଛି। କେତେ ଦେଇଛି? 66.3 ଇଲେକ୍ଟ୍ରନ୍ ଭୋଲ୍ଟ ଦେଇଛି, ହେଲା କି? ତାହେଲେ ଫୋଟନ୍ର ଏନର୍ଜି ଦେଇଛି, ମାଗିଛି କ'ଣ? ଫ୍ରିକ୍ୱେନ୍ସି ବାହାର କର। ଫ୍ରିକ୍ୱେନ୍ସିର ସିମ୍ବଲ କ'ଣ? ଏଫ୍। ଏନର୍ଜିର ସିମ୍ବଲ କ'ଣ? ଇ। ଫୋଟନ୍ର ଏନର୍ଜିର ଫର୍ମୁଲା କ'ଣ? E equal to hf। ଆମେ ପଢ଼ିନଥିଲେ କି? ହେଲା କି? ତାହେଲେ ଆମେ କହୁଛେ ଗୋଟେ ଫୋଟନ୍ର ଏନର୍ଜି କେତେ? E equal to hf। ତାହେଲେ ମୋତେ ଫ୍ରିକ୍ୱେନ୍ସି ମାଗିଛି, ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେବ? ଇ ବାଇ ଏଚ୍ ହେବ, ହେଲା କି? ଏବେ ଏନର୍ଜି କେତେ ଦିଆହେଇଛି? 66.3 ଇଲେକ୍ଟ୍ରନ୍ ଭୋଲ୍ଟ। ତାହେଲେ ଇଲେକ୍ଟ୍ରନ୍ ଭୋଲ୍ଟରେ ଯେଉଁ ଦେଇଛି, ତାକୁ ପୁଣି ଜୁଲ୍ କରିବାକୁ ପଡ଼ିବ। ତାହେଲେ ଆମେ କହୁଛେ 66.3 into electron volt, 1 eV କେତେ joule? 1 eV equal to 1.6 into 10 to the power minus 19 joule। ତାହେଲେ ଯଦି 1 ଇଭିଟା ହେଲା ଏତିକି ଜୁଲ୍, ତାହେଲେ 66.3 ଇଣ୍ଟୁ ସେତିକି ମଲ୍ଟିପ୍ଲାଇ କରିଦେଲେ ଜୁଲ୍ ହେଇଗଲା, ହେଲା କି? ତାହେଲେ ଏନର୍ଜି ବାହାର କରିଦେଲେ ଜୁଲ୍ରେ। ଫ୍ରିକ୍ୱେନ୍ସି ମାଗିଛି, ତା ପାଇଁ ଆଉ କ'ଣ ଦରକାର? ପ୍ଲାଙ୍କ୍ସ କନଷ୍ଟାଣ୍ଟ ଦରକାର। ପ୍ଲାଙ୍କ୍ସ କନଷ୍ଟାଣ୍ଟର value 6.6 into 10 to the power minus 34 joule second। ଏଇଟା ଅଧିକ ବି ନେଇପାରିବ, 6.623, 6.62 ବି ନିଆଯାଏ, ହେଲା କି? ତାହେଲେ ଆମେ କହୁଛେ ପ୍ଲାଙ୍କ୍ସ କନଷ୍ଟାଣ୍ଟ କେତେ? 6.6 into 10 to the power minus 34 joule second। ଏଇ ଭ୍ୟାଲ୍ୟୁଟା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା କି? ତାହେଲେ ଏଚ୍ର ଭ୍ୟାଲ୍ୟୁ ଜାଣିଛେ, ଏନର୍ଜି ଦିଆହେଇଛି, ଫ୍ରିକ୍ୱେନ୍ସି ବାହାର କରିବା। ଫର୍ମୁଲା କ'ଣ? E equal to ଏଇ F equal to E by h। ତାହେଲେ ମୁଁ କହୁଛି ଇ ଜାଗାରେ ଭ୍ୟାଲ୍ୟୁ ପକେଇଦେମି କେତେ? 66.3 into 1.6 into 10 to the power minus 19 divided by h ର ଭ୍ୟାଲ୍ୟୁ କେତେ? 6.6 into 10 to the power minus 34, ହେଲା କି? ତାହେଲେ ଉପରେ ଅଛି ଜୁଲ୍, ତଳେ ଅଛି ଜୁଲ୍ ସେକେଣ୍ଡ। ଜୁଲ୍ ଜୁଲ୍ କଟିଗଲେ ୟୁନିଟ୍ କ'ଣ ଆସିବ? ସେକେଣ୍ଡ ଇନଭର୍ସ ଆସିବ। ଆଚ୍ଛା, କାଲକୁଲେସନ୍ କରିଦେବ ଏଇଟାକୁ, କେତେ ହେବ? ତାହେଲେ ଏଠି ଅଛି 66.3 into 1.6 into 10 to the power minus 19, ଏଠି ଅଛି 6.6 into 10 to the power minus 34। ତାହେଲେ ମାଇନସ୍ 34ଟା ଉପରକୁ ଗଲେ କେତେ ହେଇଯିବ? ପ୍ଲସ୍ 34 ହେଇଯିବ। ତାହେଲେ କେତେ ଆସିବ? 66.3 into 1.6 divided by 6.6 into ଏ ମାଇନସ୍ 34 ଉପରକୁ ଗଲେ ପ୍ଲସ୍ 34 ହେଇଯିବ। ତାହେଲେ 34ରୁ 19 ଗଲେ କେତେ ଆସିବ? ତାହେଲେ into 10 to the power, ଏଠି ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ରେ ଆସିବ, ଯେହେତୁ ଏଇ ଭ୍ୟାଲ୍ୟୁଟା ଅଧିକ ଅଛି, ହେଲା କି? ତାହେଲେ 34ରୁ ଆସିଲା 15, ଏତିକି ସେକେଣ୍ଡ ଇନଭର୍ସ, ହେଲା କି? ତାହେଲେ ଏଇଟା କାଲକୁଲେସନ୍ କରିବ, ଯେତିକି ଆସିବ ସେତିକି ଲେଖିବ, ହେଲା କି? ଏଇଟା 66.3 into 1.6, ଏଟାକୁ କାଲକୁଲେସନ୍ କରିବ, କେତେ ଆସିବ ଆନ୍ସର୍? ଆର ଆନ୍ସର୍ ଆସିବ କାଲକୁଲେସନ୍ କଲେ 1.6 into 10 to the power 16, ହେଲା କି? ସେଇ ଆରାଉଣ୍ଡ ଆସିବ। କେତେ ଆସିବ? 1.6 into 10 to the power 16, ହେଲା କି? ଏତିକି ସେକେଣ୍ଡ ଇନଭର୍ସ ଅର୍ ତାକୁ ୟୁନିଟ୍ଟା କ'ଣ ହର୍ଜ ବୋଲି ବି କହିପାରିବ। ଫ୍ରିକ୍ୱେନ୍ସିର ୟୁନିଟ୍ କ'ଣ? ସେକେଣ୍ଡ ଇନଭର୍ସ ନହେଲେ ହର୍ଜ, ହେଲା କି? ହବ। ଆଚ୍ଛା, ତାହେଲେ ଏଇଟା ଯେମିତି ସଲ୍ଭ କରିଦେଲେ, ଫୋଟନ୍ର ଏନର୍ଜି ଦେଇଥିଲା, ଫୋଟନ୍ ପାଇଁ ଫ୍ରିକ୍ୱେନ୍ସି କାଲକୁଲେସନ୍ କରିଦେଲେ। କେଉଁ ଫର୍ମୁଲା ଅନୁସାରେ? E equal to hf formula ଅନୁସାରେ, ଯେହେତୁ ଫୋଟନ୍ର ଏନର୍ଜି ହେଉଛି E equal to hf। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ସେ କହୁଛି ୱାର୍କ ଫଙ୍କସନ୍ ଅଫ୍ ସୋଡ଼ିୟମ୍। ଏନ୍ଏଟା କ'ଣ? ସୋଡ଼ିୟମ୍। ତାହେଲେ ସୋଡ଼ିୟମ୍ ପାଇଁ ୱାର୍କ ଫଙ୍କସନ୍ କେତେ? 2.3 ଇଲେକ୍ଟ୍ରନ୍ ଭୋଲ୍ଟ, ହେଲା କି? ସୋଡ଼ିୟମ୍ ପାଇଁ ୱାର୍କ ଫଙ୍କସନ୍, ୱାର୍କ ଫଙ୍କସନ୍ଟା କ'ଣ? ସେତିକି ଆମାଉଣ୍ଟର ଏନର୍ଜି ଯେତିକି ଦେଲେ ଗୋଟେ ଇଲେକ୍ଟ୍ରନ୍ ଗୋଟେ ସର୍ଫେସ୍ରୁ ଏମିଟ୍ ହେଇପାରିବ। ତାହେଲେ minimum energy required for an surface or for an metal to emit an electron। ତାହେଲେ ଏତିକି ଏନର୍ଜି ଦେଲେ ଏମିଟ୍ ହେଇପାରିବ, ହେଲା କି? ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ୱାର୍କ ଫଙ୍କସନ୍। ତାହେଲେ ସେ କହୁଛି, does sodium show photoelectric emission for light of wavelength 6800 angstrom? ତାହେଲେ ସେ କହୁଛି, ଯଦି ତାର ୱାର୍କ ଫଙ୍କସନ୍ଟା ଏତିକି ହେଇଥାଏ, ତାହେଲେ 6800 ଆଙ୍ଗଷ୍ଟ୍ରମ୍ର ଲାଇଟ୍ ପାଇଁ ସିଏ କ'ଣ କରିବ? ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ଦେଖେଇବ ନା ଦେଖେଇବନି, ହେଲା କି? ତାହେଲେ ଆମେ ଦେଖିବା ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହେବ କି ନାହିଁ।
ତାହେଲେ ସେ କହୁଛି ମିନିମମ୍ ତାକୁ ଏତିକି ଏନର୍ଜି ଦରକାର। ଏତିକିରୁ ଯଦି ଅଧିକ ଏନର୍ଜି ହେଇଥିବ ଏଇ ୱେଭଲେନ୍ଥ ଅଫ୍ ଲାଇଟ୍ର, ତାହେଲେ ଯାଇକି ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହେବ, ନହେଲେ ହେବନି। ହେଲା କି? ତେଣୁ ଆମେ ଏତିକି ୱେଭଲେନ୍ଥ ପାଇଁ ଏନର୍ଜି କେତେ ଦେଖିବା। ତାକୁ ଦରକାର 2.3 ଇଭି। ଏଠି କେତେ ଇନସିଡେଣ୍ଟ ହେଉଛି? 6800 ଆଙ୍ଗଷ୍ଟ୍ରମ୍ର ହେଉଛି କ'ଣ ଲାଇଟ୍ ଇନସିଡେଣ୍ଟ ହେଉଛି। ତାହେଲେ ଏମିସନ୍ ହେବ କି ନାହିଁ, ଆମେ ତାର ଏନର୍ଜି କାଲକୁଲେସନ୍ କଲେ ଜାଣିପାରିବା। ତେଣୁ ଆମେ ଏତିକି ଆଙ୍ଗଷ୍ଟ୍ରମ୍ର ୱେଭଲେନ୍ଥ ପାଇଁ ଏନର୍ଜି କାଲକୁଲେସନ୍ କରିବା। ତାହେଲେ ଆମକୁ କ'ଣ ଦିଆହେଇଛି? ୱେଭଲେନ୍ଥ ଦିଆହେଇଛି କେତେ? 6800 ଆଙ୍ଗଷ୍ଟ୍ରମ୍। ଆମେ ଜାଣିଥିଲେ 1 ଆଙ୍ଗଷ୍ଟ୍ରମ୍ଟା କେତେ metre? 10 to the power minus 10। ତାହେଲେ 6800 into 10 to the power minus 10 meter କରିଦେବେ। ତାପରେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଜାଣିଛେ, 6.6, 6.623, 6.63 ବି ନେଇପାରିବ। 6.63 into 10 to the power minus 34 joule second। Formula ଅନୁସାରେ ମୋତେ ଏନର୍ଜି କାଲକୁଲେସନ୍ କରିବାର ଅଛି। ଆଚ୍ଛା, ଏନର୍ଜି ପାଇଁ ଫର୍ମୁଲା କ'ଣ? E equal to h f। ତ ଏଠି ତ ତୁମକୁ ଫ୍ରିକ୍ୱେନ୍ସି ଦେଇନି, ଏଠି କ'ଣ ଦେଇଛି? ୱେଭ୍ ଲେନ୍ଥ ଦେଇଛି। ତାହେଲେ ମୁଁ ଫର୍ମୁଲା ଜାଣିଛି, energy equal to h into f। ଯେତେବେଳେ ଫ୍ରିକ୍ୱେନ୍ସି ଦେଇଥିବ ଏଚ୍ ଇଣ୍ଟୁ ଏଫ୍, ଯଦି ଫ୍ରିକ୍ୱେନ୍ସି ବଦଳରେ ୱେଭ୍ ଲେନ୍ଥ ଦେଇଥିବ ତାହେଲେ ଏଚ୍ ସି ବାଇ ଲାମ୍ବଡା। କାହିଁକି ଆମେ ପରା ପଢ଼ିଥିଲେ C equal to f lambda, velocity that is equal to frequency into wavelength। ତାହେଲେ wavelength equal to velocity by frequency, ତାହେଲେ ଏଚ୍ ସି ବାଇ ଲାମ୍ବଡା। ତେଣୁ ଫର୍ମୁଲା ଅନୁସାରେ E equal to h c by lambda ହେଇଗଲା। ହେଲା କି? ଆଚ୍ଛା, ତାହେଲେ ଏଚ୍ ଜାଗାରେ ଭ୍ୟାଲ୍ୟୁ ପକେଇଦେବା କେତେ? 6.63 into 10 to the power minus 34 h into C ର ଭ୍ୟାଲ୍ୟୁ କେତେ? 3 into 10 to the power 8 meter per second। ତାପରେ ଡିଭାଇଡେଡ୍ ବାଇ ଲାମ୍ବଡା ଅଛି, ଲାମ୍ବଡାର ଭ୍ୟାଲ୍ୟୁ କେତେ? 6800 into 10 to the power minus 10। ଏତିକି ହେଇଗଲା। ହେଲା କି? ଦେଖ, ଏଠି ବି ମିଟର ପର ସେକେଣ୍ଡ ଅଛି, ତେଣୁ ଆକୁ ମିଟର କଲେ, ଏଠି ଜୁଲ୍ ସେକେଣ୍ଡ ଅଛି, ତେଣୁ ସମସ୍ତଙ୍କୁ ଗୋଟେ ୟୁନିଟ୍ରେ ରଖିବା ପାଇଁ ପଡ଼ିବ। ହେଲା କି? ନହେଲେ କାଲକୁଲେସନ୍ ହେବ ନାହିଁ। ତାହେଲେ ସେ କହୁଛି ଆକୁ ଯଦି ତୁମେ ସଲ୍ଭ କରିବ, ଏଠି ଅଛି 3, ଏଠି ଅଛି 6.63, ଆକୁ ସଲ୍ଭ କଲେ ଏଠି ଆସିବ 6.63 ଇଣ୍ଟୁ ହେଲା 3 ଡିଭାଇଡେଡ଼ ବାଇ ଏଠି କେତେ ଅଛି? 6800। ହେଲା ଏତିକି। ଆଚ୍ଛା, ଏଇ ଦୁଇଟା ଶୂନ ଯଦି କାଟିଦେବ ତାହେଲେ ଏଠି 68 ରହିବ, ଇଣ୍ଟୁ ଏଠି ଦୁଇଟା ଶୂନ କଟିଗଲେ ଏଠି କେତେ ଆସିବ? ମାଇନସ୍ 8 ହେଇଯିବ, 10 to the power minus 8। ଏଇଠି ଯଦି 6 8 କରିଦେମି ତାହେଲେ ଏଇଠି 10 to the power minus 10ରୁ ଦୁଇଟା ଶୂନ କଟିଗଲେ ମାଇନସ୍ 8 ଆସିବ। ତାହେଲେ ଏଠି ଅଛି ମାଇନସ୍ 34, ଇଏ ଅଛି ମାଇନସ୍ 8, ଇଏ ଅଛି ପ୍ଲସ୍ 8। ତାହେଲେ ଏଇ ମାଇନସ୍ 8 ଉପରକୁ ଗଲେ ପୁଣି ପ୍ଲସ୍ 8 ହେଇଯିବ, ତାହେଲେ 8 8 16 ହେଇଯିବ। ତାହେଲେ ଏଠି ଆସିବ 10 to the power minus 34 into 10 to the power ଇଏ 8, ଇଏ ମାଇନସ୍ 8 ଉପରକୁ ଗଲେ ପ୍ଲସ୍ 8 ହେଇଯିବ, ତାହେଲେ 8 8 16। ହେଲା କି? ତାହେଲେ ଏଠି 10 to the power minus 34, A 10 to the power 16, ତାକୁ ସଲ୍ଭ କଲେ କେତେ ଆସିବ? ତାହେଲେ 6.63 into 3 divided by 68 into ଏଠି ମାଇନସ୍ 34ରୁ 16 ଗଲେ ଏଠି ଆସିଲା 8 18, 10 to the power minus 18। ଏତିକି ୟୁନିଟ୍ କ'ଣ ହେବ? Electron volt. ଆଚ୍ଛା, ଆମେ ଯେଉଁ ଏଇଠି ବାହାର କଲେ ଏଇଟା କ'ଣ ଆସିଲା ଦେଖ, h c by lambda energy unit। ଏଠି ଜୁଲ୍ ଅଛି, ଏଠି ମିଟର ପର ସେକେଣ୍ଡ ଅଛି, ଏଠି ଜୁଲ୍ ସେକେଣ୍ଡ। ଏ ଯେହେତୁ ସବୁ ଜୁଲ୍ ମିଟର ଏଇ ସବୁ ୟୁନିଟ୍ରେ ଅଛି, ତେଣୁ ଏଇଠି ଏନର୍ଜିର ୟୁନିଟ୍ କ'ଣ ଆସିବ? ଏତିକି ଜୁଲ୍। ଆଚ୍ଛା, ମୋତେ ତ ଏନର୍ଜି ଜଣାଅଛି 2.3 ଇଭି, ତ ମୋତେ ଏନର୍ଜି ଇଭିରେ ଦେଇଛି, ମୁଁ ଯଦି ଏନର୍ଜି ଜୁଲ୍ରେ ବାହାର କରିମି କେମିତି କମ୍ପେୟାର କରିମି? କରିପାରିମି କି? କରିପାରିବିନି। ତେଣୁ ମୋତେ ଏନର୍ଜି ଯେଉଁ ଜୁଲ୍ରେ ଆସିଲା, ଏଇ ଜୁଲ୍କୁ ପୁଣି ଇଭି କରିବାକୁ ପଡ଼ିବ। ତାହେଲେ ଜୁଲ୍ରୁ ଇଭି କରିବାକୁ ହେଲେ ଆମେ କ'ଣ କରିବା ସବୁବେଳେ? ତମେ ପରା ଜାଣିଛ 1 ଇଲେକ୍ଟ୍ରନ୍ ଭୋଲ୍ଟଟା ହେଉଛି 1.6 into 10 to power minus 19 joule। ହେଲା କି? ଗୋଟେ ଇଭିଟା ସେତିକି ଜୁଲ୍। ତାହେଲେ ମୋ ପାଖରେ ଜୁଲ୍ଟା ଅଛି, ମୁଁ ତାକୁ ଇଭି କରିମି, ତାହେଲେ କ'ଣ କରିମି? ଡିଭାଇଡ଼ କରିମି। ତେଣୁ ଏତିକି ଜୁଲ୍ ବାହାରି ସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ଼ କରିବାକୁ ପଡ଼ିବ। କେତେ? 1.6, ଏତିକିରେ ଡିଭାଇଡ଼ କରିବ, 1.6 into 10 to the power minus 19। ଏତିକି ଯେତେବେଳେ ଡିଭାଇଡ଼ କରିବ ଏଇଟା କ'ଣ ହେଇଯିବ? ଇଭିକୁ ହେଇଯିବ। ହେଲା କି? ଏଇଟା ଯେଉଁ ଜୁଲ୍ରେ ଥିଲା ସାଙ୍ଗେ ସାଙ୍ଗେ ଇଭିକୁ ହେଇଯିବ, ଯେଉଁଟାକୁ ତୁମେ ଯଦି କାଲକୁଲେସନ୍ କରିବ ତାହେଲେ ପାଖାପାଖି ଏତିକି ଆସିବ। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା କେତେ ଆସିବ? ମୁଁ ନମ୍ବର ଗୁଡ଼ା ଏକା ପାଖରେ ଲେଖିଦେଉଛି, ତାକୁ କାଲକୁଲେସନ୍ କରିବ। ତାହେଲେ 6.63 into 3 divided by ଏଠି ଆସିବ 68 ଇଣ୍ଟୁ 1.6। ଏଠି ଅଛି 10 to the power minus 19, ସିଏ ଅଛି ଉପରେ 10 to the power minus 18। ତାହେଲେ ଗୋଟେ କଟିଗଲେ ଆଉ କେତେ ଆସିବ? 10 to the power minus 19ଟା ଆରି ପାଖରେ ମଲ୍ଟିପ୍ଲାଏ ହେବ ନା, ତଳେ ରହିବ।
ତେଣୁ -19 ଉପରେ ଅଛି -18, ଆଉ ରହିବ 10 to the power -1, ହେଲା କି? ଅର୍ ଉପରକୁ ଚାଲିଗଲେ ଏଇ 10 to the power -1ଟା ଉପରକୁ ଗଲେ କେତେ ହେଇଯିବ? 10 ହେଇଯିବ। ତେଣୁ ଇଣ୍ଟୁ ତୁମେ 10 ବୋଲି ବି ଲେଖିପାରିବ, ହେଲା କି? ଆକୁ ଯେତେବେଳେ ସଲ୍ଭ କରିବ, ସେଟା କେତେ ଆସିବ? ୱାନ୍ ପଏଣ୍ଟ କେତେ ଆସିବ? 83 ଇଭି ଆସିବ, ହେଲା କି? 1.83 electron volt, ହେଲା କି? ଆଚ୍ଛା, ତାହେଲେ ଏତିକି ହେଲା ଏନର୍ଜି କାହାର? ଏତିକି ୱେଭଲେନ୍ଥ ଅଫ୍ ଲାଇଟ୍। ତାହେଲେ ଏତିକି ଲାଇଟ୍ ପାଖରେ ଏତିକି ଏନର୍ଜି ଅଛି, ତାକୁ ଦରକାର ଏତିକି। ଗୋଟେ ଇଲେକ୍ଟ୍ରନ୍ ଏମିସନ୍ ହେବା ପାଇଁ ମିନିମମ୍ ଏତିକି ଆମାଉଣ୍ଟର ଏନର୍ଜି ଦରକାର। ଗୋଟେ ମେଟାଲରେ ଇଲେକ୍ଟ୍ରନ୍ ଗୁଡ଼ା ଯେଉଁ ବାଇଣ୍ଡ ହେଇକି ଅଛନ୍ତି, କେତେ ଏନର୍ଜିରେ ବାଇଣ୍ଡ ହେଇକି ଅଛନ୍ତି? 2.3 ଇଭିରେ ବାଇଣ୍ଡ ହେଇକି ଅଛନ୍ତି। ତମେ ଯେଉଁ ଲାଇଟ୍ ଇନସିଡେଣ୍ଟ କରୁଛ, ତାର ଏନର୍ଜି କେତେ? 1.83। ତାହେଲେ 1.83 ଇନସିଡେଣ୍ଟ କରେଇଲେ ତାକୁ ଦରକାର 2.3। ସେ କ'ଣ ଇଲେକ୍ଟ୍ରନକୁ ବାହାର କରେଇ ପାରିବ କି? ପାରିବନି। ତେଣୁ ଆମେ କହିବା, ସେ ପଚାରିଥିଲା, "Does sodium show photoelectric emission?" ତାହେଲେ ସେ କହୁଛି ସୋଡ଼ିୟମ୍ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ଦେଖେଇବ କି ନାହିଁ ଯଦି ଲାଇଟ୍ର ୱେଭଲେନ୍ଥ ଏତିକି ହେଇଥାଏ। ତେଣୁ ଆମେ ଦେଖିଲେ ଯେହେତୁ ଏନର୍ଜି କମ୍ ଅଛି, ହେଲା କି, ଏତିକି ୱେଭଲେନ୍ଥ ଅଫ୍ ଲାଇଟ୍ ପାଖରେ ଏନର୍ଜି କମ୍ ଅଛି, ତାହେଲେ ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହେଇପାରିବନି। ଯଦି ଏଇ 2.3ରୁ ଅଧିକା ବାହାରିଥାନ୍ତା ଏନର୍ଜି, ତାହେଲେ ଆମେ କହିଥାନ୍ତେ ହେଇପାରିବ। ତୁମକୁ ଯେତିକି ଏନର୍ଜି ଦରକାର ତାଠୁ କମ୍ ଯଦି ମିଳିବ, ତାହେଲେ କାମ କରିପାରିବ କି? କରିପାରିବନି। ତେଣୁ ତାକୁ ଦରକାର 2.3 ଇଭିର ଇଲେକ୍ଟ୍ରନ୍ ଏମିସନ୍ ହେବା ପାଇଁ, କିନ୍ତୁ ମିଳୁଛି ଏତିକି ଇଭିର, ହେଲା କି? ଏତିକି ୱେଭଲେନ୍ଥରୁ ଆମେ ଏନର୍ଜି କାଲକୁଲେସନ୍ କରିଦେଲେ ଏତିକି ଇଭି ହେଉଛି, ତେଣୁ ସେ ଇଲେକ୍ଟ୍ରନ୍କୁ ବାହାର କରିପାରିବନି, ହେବ ତ? ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, if a photo emissive surface has threshold frequency। ତାହେଲେ ସେ କହୁଛି ଗୋଟେ ଫଟୋ ଏମିସିଭ୍ ସର୍ଫେସ୍, ଯେକୌଣସି ଗୋଟେ ମେଟାଲ ସର୍ଫେସ୍ ଯେଉଁଠୁ ଫଟୋ ଇଲେକ୍ଟ୍ରନ୍ ବାହାରି ପାରିବ, ଇଲେକ୍ଟ୍ରନ୍ ଏମିସନ୍ ହେଇପାରିବ, ସେଇଭଳିଆ ଗୋଟେ ସର୍ଫେସ୍ର ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଏତିକି ଦେଇଛି। ସେ କହୁଛି, calculate the energy of photon in eV। ଇଭିରେ energy ମାଗିଛି। ତାହେଲେ ଦେଇଛି କ'ଣ? ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସିର ସିମ୍ବଲ କ'ଣ? ଏଫ୍ ସବସ୍କ୍ରିପ୍ଟ ଜିରୋ, ହଁ କି ନାହିଁ? ତାହେଲେ ମୋତେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଦେଇଛି, ଏଫ୍ ଜିରୋ ଇକ୍ୱାଲ୍ ଟୁ କେତେ ଦେଇଛି? 4.6 into 10 to the power 14 hertz। Threshold ଫ୍ରିକ୍ୱେନ୍ସିର symbol ଏଇଭଳିଆ ପରା। ଫ୍ରିକ୍ୱେନ୍ସିଟା ହେଉଛି ଏଫ୍, ମିନିମମ୍ ଫ୍ରିକ୍ୱେନ୍ସିଟାକୁ ହେଉଛି ଏଫ୍ ଜିରୋ। ଯେମିତି ଆମେ ଷ୍ଟପିଂ ପୋଟେନ୍ସିଆଲ, ପୋଟେନ୍ସିଆଲ ପାଇଁ ଭି, ମିନିମମ୍ ପୋଟେନ୍ସିଆଲ ପାଇଁ ଭି ଜିରୋ, ଏଭଳିଆ ନେଉନଥିଲେ କି? ହେଲା କି? ସେଇଭଳିଆ ୱେଭ୍ ଲେନ୍ଥ ପାଇଁ ମିନିମମ୍ ୱେଭ୍ ଲେନ୍ଥ ଲାମ୍ବଡା, ଏଇ ୱେଭ୍ ଲେନ୍ଥ ହେଉଛି ଲାମ୍ବଡା, ମିନିମମ୍ଟା ହେଉଛି ଲାମ୍ବଡା ଜିରୋ, ଏଭଳିଆ ନେଉଥିଲେ ତ? ତାହେଲେ ଏଇଠି ସେ ଦେଇଛି ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଅର୍ ଯେଉଁଟା ମିନିମମ୍ ଫ୍ରିକ୍ୱେନ୍ସି ପାଇଗଲେ। ତାପରେ ସେ କହୁଛି କାଲକୁଲେଟ୍ ଦ ଏନର୍ଜି। ତାହେଲେ ଏନର୍ଜି ବାହାର କର। ମୋତେ ମାଗିଛି କ'ଣ? ଏନର୍ଜି କେତେ ହେବ ବାହାର କର। ଆଉ କେଉଁ ୟୁନିଟ୍ରେ? ସେ କହୁଛି ଇଭି ୟୁନିଟ୍ରେ। କେତେ ଇଭି ହେବ ବାହାର କରିବାକୁ ପଡ଼ିବ। ତାହେଲେ ମୁଁ ଜାଣିଛି Planck's constant 6.6 into 10 to power minus 34 joule second, ହେଲା କି? ଆଚ୍ଛା, ଫର୍ମୁଲା ଅନୁସାରେ ଆମେ ଜାଣିଥିଲେ energy E equal to h f, ହଁ କି ନାହିଁ? ଆଚ୍ଛା, ମୋତେ ଫ୍ରିକ୍ୱେନ୍ସି ବଦଳରେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଅଛି, ତାହେଲେ E equal to h f zero ହେବ ତ? ତାହେଲେ ଫର୍ମୁଲା କ'ଣ ହେଇଗଲା? ମୋତେ ଏନର୍ଜି କାଲକୁଲେସନ୍ କରିବାର ଅଛି, ତାହେଲେ E equal to h f zero। ତାହେଲେ ମୁଁ କହିନି ଏଚ୍ର ଭ୍ୟାଲ୍ୟୁ କେତେ? 6.6 into 10 to the power minus 34, h into f zero ପକେଇଲ କେତେ? 4.6 into 10 to the power 14, ହେଲା କି? ଏତିକି ପକେଇଲେ ଏଇ ଏନର୍ଜିଟା ଜୁଲ୍ରେ ଆସିବ, ହେଲା କି? ସେ ତୁମକୁ କେଉଁ ୟୁନିଟ୍ରେ ମାଗିଛି? ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ରେ ମାଗିଛି। ତାହେଲେ ଏତିକି ତମେ ଯେତେବେଳେ ଏଚ୍ ଏଫ୍ କରିଦେବ, ଏଇ ୟୁନିଟ୍ଟା ଜୁଲ୍ ହେଇଯିବ। କିନ୍ତୁ ମାଗିଛି କେଉଁଥିରେ? ଇନ୍ ଇଭିରେ ମାଗିଛି, ଇଲେକ୍ଟ୍ରନ୍ ଭୋଲ୍ଟରେ। ତାହେଲେ ଜୁଲ୍ରେ ବାହାରି ସାରିଲା ପରେ ତାକୁ ଇଭି କରିବା ପାଇଁ କ'ଣ କରେ ଆମେ? ଜୁଲ୍ରୁ ଇଭିକୁ ଗଲେ ଡିଭାଇଡ୍ କରିବ। କେତେ? 1.6 into 10 to the power minus 19, ହେଲା କି? ଏତିକି ଡିଭାଇଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ ଏଇଠି ଜୁଲ୍ ବଦଳରେ ଏଇଟା କ'ଣ ହେଇଯିବ? ଇଭିକୁ ହେଇଯିବ, ହେବ କି ନାହିଁ? ଏବେ ବାକି ସଲ୍ଭ କରିଦେବ ଟିକେ। ଏଇଠି -19 ଅଛି, ଏଇଠି -34, ଇଏ ଅଛି 14। ତାହେଲେ ଏଇଟା କେତେ ହେଇଯିବ? ଇଏ 10 10 20, 23, ହେଲା କି? ତାହେଲେ ଏଇଟା କେତେ ହେଇଯିବ? ତାହେଲେ ଏଠି ଆସିବ 6.6 ଇଣ୍ଟୁ ଅଛି 4.6 divided by 1.6 into ଏଇ 10ର ପାୱାରକୁ ଯଦି ସବୁ ସଲ୍ଭ କରିଦେବ, ଏଇଠି ଅଛି 10 to the power minus 19, ଉପରକୁ ଗଲେ 10 to the power plus 19 ହେଇଯିବ। ତାହେଲେ ଇଏ 19, ଇଏ 14 ମିଶିଲେ କେତେ ହେବ? 30, 33 ହେଇଯିବ। ଏଇଠି ଅଛି -34, ତାହେଲେ ଏଇଠି ଆସିବ 10 to the power minus 34 into 10 to the power plus 33। ତାହେଲେ 33ରୁ 34 ଗଲେ ଆଉ କେତେ ଆସିବ? 10 to the power minus 1, ହେଲା କି? ତାହେଲେ ଏଇଟାକୁ ସଲ୍ଭ କରିବ, ସଲ୍ଭ କରିକି ବାହାର କରିବ କେତେ ଆନ୍ସର୍ ହେବ। କେତେ ଆସିବ ଏଇଠି ସଲ୍ଭ କଲେ? 1.89 something eV ବାହାରିବ। 1.89 ଇଭି ଏଇ ଆରାଉଣ୍ଡ ଆସିବ, ପାଖାପାଖି ଆସିବ। ପୁରା ଏକୁରେଟ୍ ବାହାର କରିପାରିବନି ତମେ, କାହିଁକି ଏଇଠି ଏଇ ଯେଉଁ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ 6.6 ପକେଇଲେ ଅଲଗା ଆସିବ, 6.62 ପକେଇଲେ ଅଲଗା ଆସିବ। କିଛି ବହିରେ 6.62 ପଡ଼ିଥାଏ, କିଛି କାଲକୁଲେସନରେ 6.6 ପକା ହେଇଥାଏ। ତେଣୁ ଆକ୍ଚୁଆଲି ତାର ଭ୍ୟାଲ୍ୟୁଟା ହେଉଛି, ଏଚ୍ର ଭ୍ୟାଲ୍ୟୁଟା ହେଉଛି 6.624 ବି କିଛି ଜାଗାରେ ଲେଖା ହେଇଥାଏ। 6.624 କିଛି ଜାଗାରେ କାଲକୁଲେସନ୍ ହେଇଥାଏ, କିଛି ଜାଗାରେ 6.623 into 10 to the power minus 34 calculation ହେଇଥାଏ। ତେଣୁ ଏଇ ଭ୍ୟାଲ୍ୟୁ ଅନୁସାରେ ଭ୍ୟାଲ୍ୟୁଟା ଟିକେ ଡିଫର କରେ, ହେଲା କି? କିଛି ବହିରେ ତାର ଭ୍ୟାଲ୍ୟୁ କିଛି ଅଲଗା ପଡ଼ିଥାଏ, ହେଲା କି? ତମେ ମନେ ରଖିବ ସିଧା 6.6 ନହେଲେ 6.62 ପର୍ଯ୍ୟନ୍ତ ପକେଇକି କାଲକୁଲେସନ୍ କରିବ। ଦଶମିକ ପରେ ଯେତେ କମ୍ ସଂଖ୍ୟା ନେବ, କାଲକୁଲେସନ୍ ପାଇଁ ସେତେ ସହଜ ହେବ। ମ୍ୟାକ୍ସିମମ୍ ଚେଷ୍ଟା କରିବ 6.6ରେ ପକେଇବା ପାଇଁ, 6.6 into 10 to power minus 34 joule second, ନହେଲେ 6.62 ପର୍ଯ୍ୟନ୍ତ ବି ପକେଇ ପାରିବ ହବ। ଆଚ୍ଛା, ତାହେଲେ ଏଇଟା ବାହାରିଗଲା। କାଲକୁଲେସନ୍ ଗୁଡ଼ା କରିବ, ଟିକେ ଗୁଣନ ହରଣ କରିବ, କାଟିବ, କାଲକୁଲେସନ୍ ନିଜେ ବାହାର କରିବ। ମୁଁ ଆନ୍ସର୍ କେତେ ହେବ ଖାଲି କହିଦେଉଛି, ହେଲା କି? ଆଚ୍ଛା, ତାପରେ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍? ସେ କହୁଛି the work function of a metal କେତେ? 3.45 eV, ହେଲା କି? ୱାର୍କ ଫଙ୍କସନ୍ ଦେଇଛି। ୱାର୍କ ଫଙ୍କସନ୍ର ସିମ୍ବଲ କ'ଣ? W0। କେତେ ଦେଇଛି? 3.45 eV। ତାପରେ କ'ଣ ସେ କହୁଛି? Calculate what should be the maximum wavelength, କେତେ ମ୍ୟାକ୍ସିମମ୍ ୱେଭଲେନ୍ଥ ଦରକାର ବାହାର କର, ଅଫ୍ ଏ ଫୋଟନ୍, ଗୋଟେ ଫୋଟନ୍ ପାଇଁ, that can eject an electron from the metal। କେତେ ମ୍ୟାକ୍ସିମମ୍ ୱେଭଲେନ୍ଥ ହେଲେ ଗୋଟେ ସର୍ଫେସ୍ରୁ ଗୋଟେ ଇଲେକ୍ଟ୍ରନ୍କୁ ସିଏ ବାହାର କରିପାରିବ। ଇଜେକ୍ଟ ମାନେ ବାହାର କରିଦେବା, ହେଲା କି? ଇଜେକ୍ଟ ମାନେ ବାହାର କରିନେବା। ତାହେଲେ ସେ କହୁଛି କେତେ ୱେଭଲେନ୍ଥ, କେତେ ମ୍ୟାକ୍ସିମମ୍ ୱେଭଲେନ୍ଥର ଲାଇଟ୍ ହେଲେ ସେ କ'ଣ କରିପାରିବ? ଗୋଟେ ସର୍ଫେସ୍ରୁ ଇଲେକ୍ଟ୍ରନ୍କୁ ବାହାର କରିଦେଇପାରିବ, ହେଲା କି? ଆଚ୍ଛା, ତାହେଲେ ମୋତେ ୱାର୍କ ଫଙ୍କସନ୍ ଦେଇଛି 3.45 eV। ଇଭିକୁ ମୋତେ ଜୁଲ୍ କରିବାକୁ ପଡ଼ିବ, ହେଲା କି? କାହିଁକି? ମୋର ବାକି ସବୁ ଯେଉଁ ୟୁନିଟ୍ ଅଛି ଜୁଲ୍ରେ ଅଛି। ତେଣୁ କେତେବେଳେ ବି ଇଭି ଥିଲେ ତାକୁ ଜୁଲ୍କୁ ଆଗେ କରିବ, ତାପରେ କାଲକୁଲେସନ୍ କରିବ। ତେଣୁ 3.45 eV, 3.45 into electron ଭୋଲ୍ଟଟା କେତେ joule? 1.6 into 10 to power minus 19 joule। ଦେଖ, ଇଭିରୁ ଜୁଲ୍କୁ ଗଲାବେଳେ ମଲ୍ଟିପ୍ଲାଏ କରୁଛେ, ଜୁଲ୍ରୁ ଇଭିକୁ ଆସିଲା ବେଳେ ଡିଭାଇଡ୍ କରୁଛେ, ହେଲା କି? ଆଚ୍ଛା, ତାପରେ Planck's constant 6.6 into 10 to power minus 34 joule second। ଏଠି ଇଭି, ଏଠି ଜୁଲ୍, ଏମିତି କାଲକୁଲେସନ୍ ହେଇପାରିବ କି? ତେଣୁ ଏଠି ଇଭିକୁ ଜୁଲ୍ କରିବ, ଆକୁ ଜୁଲ୍ରେ ରଖିବ, ହେଲା କି? ଆଚ୍ଛା, ତାପରେ ସିର ଭ୍ୟାଲ୍ୟୁ କେତେ? 3 into 10 to power 8 meter per second। ମାଗିଛି କ'ଣ? ୱେଭ୍ ଲେନ୍ଥ ମାଗିଛି, ହେଲା କି? ଆମେ ଜାଣିଛେ formula E equal to hf, ହଁ କି ନାହିଁ? ପଢ଼ିଥିଲେ ନା E equal to hf? ଆଉ ଯେଉଁ ୱାର୍କ ଫଙ୍କସନ୍, ଏଇ ୱାର୍କ ଫଙ୍କସନ୍ଟା କ'ଣ ଏନର୍ଜି ନୁହେଁ କି? ତାହେଲେ work function W0 that is equal to hf0, ଏମିତି ଗୋଟେ ପଢ଼ିଥିଲେ ନା? ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନରେ ଦେଖିବ, ୱାର୍କ ଫଙ୍କସନ୍ ଯେଉଁଟା minimum energy that is equal to h into minimum frequency or threshold frequency। ତାହେଲେ ଯଦି W0 equal to hf0, ହେଲା କି? ତାହେଲେ ମୁଁ କହିପାରିବି ମୋର HF0, ହେଲା କି? ମୁଁ ଜାଣିଛି formula W0 equal to hf0। ତାହେଲେ ଏଚ୍ ରହିଲା, ଏଫ୍ ଜାଗାରେ ମୋତେ ଏଇଠି ଫ୍ରିକ୍ୱେନ୍ସି କଥା କେଉଁଠି କହିଛି କି? କହିନି। ମୋତେ ତ ୱେଭ୍ ଲେନ୍ଥ କଥା କହୁଛି, କେତେ ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ। ତେଣୁ ମୁଁ ଫ୍ରିକ୍ୱେନ୍ସିକୁ ୱେଭ୍ ଲେନ୍ଥରେ କନଭର୍ସନ୍ କରିମି। ତାହେଲେ ମୁଁ କହିମି ସି ବାଇ ମିନିମମ୍ ଫ୍ରିକ୍ୱେନ୍ସି ପାଇଁ minimum wavelength lambda zero, hc by lambda zero, ହେଇଗଲା। ଆଚ୍ଛା, ମୋତେ ମାଗିଛି କ'ଣ? ଲାମ୍ବଡ଼ା ଜିରୋଟା ମାଗିଛି। ତାହେଲେ ମୁଁ କହିମି ଲାମ୍ବଡ଼ା ଜିରୋ ଯଦି ଏପଟକୁ ନେଇ ଆସିମି, ତାହେଲେ କେତେ ହେଇଯିବ? hc by W0। ଏବେ ସମସ୍ତଙ୍କ ଭ୍ୟାଲ୍ୟୁ ଜାଣିଛ, ପୁଟ୍ କରିଦେବ। ଏଚ୍ ଜାଗାରେ କେତେ ପଡ଼ିବ? That is equal to 6.6 into 10 to the power minus 34, h ଜାଗାରେ ପଡ଼ିଲା, ଇଣ୍ଟୁ ସିର value 3.3 into 10 to the power 8 meter per second divided by W0 କେତେ ଦେଇଛି ଏଇଟା? 3.45 into 1.6 into 10 to the power minus 9। ଏତିକି ହେଇଗଲା। ଏମାନଙ୍କୁ ଯେତେବେଳେ ତୁମେ କାଲକୁଲେସନ୍ କରିବ, ସେଟା କେତେ ଆସିବ? 0.035, 0.035 into 10 to the power minus 5, ହେଲା କି? ଏତିକି ୟୁନିଟ୍ କ'ଣ ହେବ? ଯେହେତୁ ୱେଭ୍ ଲେନ୍ଥ ଅଛି, ୱେଭ୍ ଲେନ୍ଥର ୟୁନିଟ୍ କ'ଣ ଆସିବ? ମିଟର। ଏଇ ଆରାଉଣ୍ଡ ଆସିବ, ହେଲା କି? ଏଇ ପାଖାପାଖି ଆସିବ, ଦେଖିବ, 0.035 into 10 to the power minus 5 meter। ଏଇ ଆରାଉଣ୍ଡ ଯେଉଁଠି ବି ଯାହା ବି ଆନ୍ସର୍ ଲେଖା ହେଇଛି, ସେଇ ପାଖାପାଖି ଆସିବ ସବୁ। ପୁରା ଏକୁରେଟ୍ ସେତିକି ଆସିବନି। କାଲକୁଲେସନ୍ କରିବ, ଏକ ମାନେ ଫୋର୍ ଜାଗାରେ ଥ୍ରୀ, ଥ୍ରୀ ଜାଗାରେ ଫୋର୍, ଫାଇଭ୍ ଏମିତି ଆସିପାରେ, ହେଲା କି? ଯେହେତୁ ଏତେ ବଡ଼ ବଡ଼ ଦଶମିକ ସଂଖ୍ୟା ଅଛି, ତେଣୁ ଟିକେ ଭ୍ୟାଲ୍ୟୁ ଆଗ ପଛ ହେଇପାରେ, ହେଲା କି? ଆଚ୍ଛା, ତାହେଲେ ଏସବୁ ପ୍ରୋବ୍ଲେମକୁ ଟିକେ ପ୍ରାକ୍ଟିସ୍ କରିବ। ଏଗୁଡ଼ା ସବୁ ଆମର ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଯେଉଁ ପଢ଼ିଥିଲେ, ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍, ତାରି ଉପରେ ସବୁ କାଲକୁଲେସନ୍ ହେଇଛି, ସବୁ ପ୍ରୋବ୍ଲେମ୍ ହେଇଛି। ଫାର୍ଷ୍ଟ ତ ଆମେ ଜାଣିଲେ ଫୋଟନ୍ର ଏନର୍ଜି କେତେ? E equal to hf। ଯଦି ମୋତେ ଫ୍ରିକ୍ୱେନ୍ସି ଦେଇନି, ତାହେଲେ ମୁଁ କହିପାରିବି ଏଚ୍ ସି ବାଇ ଲାମ୍ବଡ଼ା। ଯଦି ମୋତେ ୱେଭ୍ ଲେନ୍ଥ ଦେଇଥିବ, ଏଚ୍ ସି ବାଇ ଲାମ୍ବଡ଼ା, ହେଲା କି? ଯଦି ମିନିମମ୍ ଫ୍ରିକ୍ୱେନ୍ସି, ତାହେଲେ HF0, ଯେଉଁଟା ୱାର୍କ ଫଙ୍କସନ୍ ଏମାଉଣ୍ଟର ଏନର୍ଜି, ତାହେଲେ W0 equal to hf0। ଯଦି ଫ୍ରିକ୍ୱେନ୍ସି ନଥିବ, minimum wavelength hc by lambda zero, ହେଲା କି? ଆଚ୍ଛା, ସେ କହୁଛି ଗୋଟେ ମେଟାଲ ସର୍ଫେସ୍ରୁ ଗୋଟେ ଇଲେକ୍ଟ୍ରନ୍ ବାହାରିବା ପାଇଁ, ହେଲା କି, କେତେ ଆମାଉଣ୍ଟର ଏନର୍ଜି ଦରକାର? ୱାର୍କ ଫଙ୍କସନ୍ ଆମାଉଣ୍ଟର ହେଲେ ସେଟାକୁ ସିଏ ନେଇକି ବାହାରି ପାରିବ। ତେଣୁ ତାଠୁ ଅଧିକା ହେଇଥିବା ଦରକାର, ମିନିମମ୍ ସେତିକି ୱାର୍କ ଫଙ୍କସନ୍ ଆମାଉଣ୍ଟର ମିନିମମ୍ ଏନର୍ଜି ତାକୁ ଦରକାର।
ହେଲା କି? ସେତିକି ସେ କନଜ୍ୟୁମ୍ କଲେ ଯାଇକି ଇଲେକ୍ଟ୍ରନଟାକୁ ବାହାର କରିପାରିବ। ସେତିକି ଏନର୍ଜି ତା ଏଗେନଷ୍ଟରେ କାମ କଲେ ଯାଇକି ଇଲେକ୍ଟ୍ରନଟାକୁ ବାହାର କରିପାରିବ। ତେଣୁ ତାଠୁ ଅଧିକ ଏନର୍ଜି ଦରକାର। ତେଣୁ ଯେମିତି ଗୋଟେ ପ୍ରୋବ୍ଲେମ୍ ଥିଲା, ତୁମକୁ ଗୋଟେ ମେଟାଲ ସର୍ଫେସ୍ ପାଇଁ ୱାର୍କ ଫଙ୍କସନ୍ ଦିଆହେଇଛି, ଦେଇକି ସେ ପଚାରୁଛି ଯେ ଏତିକି ତାକୁ ଦରକାର, ଏତିକି ୱାର୍କ ଫଙ୍କସନ୍ ମାନେ ତାକୁ ଦରକାର ସେତିକି ଏନର୍ଜି, ହେଲା କି? ଯେଉଁ ମେଟାଲ ସର୍ଫେସ୍ ପାଇଁ ୱାର୍କ ଫଙ୍କସନ୍ ଦିଆହେଇଛି ମାନେ ତାକୁ ଦରକାର ସେତିକି ଆମାଉଣ୍ଟର ଏନର୍ଜି। ସେ କହୁଛି ଏତିକି ୱେଭଲେନ୍ଥର ଲାଇଟ୍ ଇନସିଡେଣ୍ଟ କଲେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ହେବ କି ନାହିଁ ଦେଖାଅ। ତାହେଲେ ତାକୁ ଦରକାର ଏତିକି ଏନର୍ଜି, ତମେ ଯେଉଁ ଲାଇଟ୍ ଇନସିଡେଣ୍ଟ କରୁଛ ତାର ଏନର୍ଜି ତାଠୁ ଅଧିକା ହେଇଥିବା ଦରକାର, ନହେଲେ କେମିତି ହେବ? ହେଲା କି? ତାହେଲେ ଆମେ ଯେଉଁ ଲାଇଟ୍ଟା, ଯେଉଁ ୱେଭଲେନ୍ଥର ଲାଇଟ୍ଟା ଇନସିଡେଣ୍ଟ ହେଉଛି, ତା ପାଇଁ ଏନର୍ଜି କାଲକୁଲେସନ୍ କରିବା। ଆଉ ଏଠି ମୋତେ ଇଭିରେ ଦେଇଛି, ଏ ଏନର୍ଜି କାଲକୁଲେସନ୍ କଲେ ଜୁଲ୍ରେ ବାହାରିବ, ମୁଁ କେମିତି କମ୍ପେୟାର କରିବି? ତେଣୁ ଜୁଲ୍କୁ ଇଭି କରିବାକୁ ପଡ଼ିବ, ହେଲା କି? ତାପରେ ଯାଇକି ତୁମେ କମ୍ପେୟାର କରିପାରିବ ଯେ ହଁ, ୱାର୍କ ଫଙ୍କସନ୍ରୁ ଯଦି ବେଶୀ ଏନର୍ଜି ହେବ ଲାଇଟ୍ର, ତାହେଲେ ଏମିସନ୍ ହେବ ଇଲେକ୍ଟ୍ରିକ୍, ଏଇ କ'ଣ ଇଲେକ୍ଟ୍ରନ୍ ଏମିସନ୍ ହେବ, ଅର୍ ଆମେ କହିବା ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହେବ। ଯଦି ୱାର୍କ ଫଙ୍କସନ୍ରୁ କମ୍ ଆମାଉଣ୍ଟ ହେବ ଏନର୍ଜି, ତାହେଲେ ହେବନି। ହେବ ତ? ତାହେଲେ ଏତିକି ରହିଲା ତୁମର ଆର ଏକ୍ଜାମ୍ପଲ୍। ଆ ପରେ ଏଇ ଚାପ୍ଟରରେ ଆଉ ଅଳ୍ପ କିଛି ଅଛି, ଆମେ ପଢ଼ିବା। ତେଣୁ ଏ ପ୍ରାକ୍ଟିସ୍ କରିବ ଭଲକି, ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ନିଜେ ଟିକେ ସଲ୍ଭ କରିବ।